ନ ଭଜିଲେ ହରି ନ ପାରିବୁ ତରି, ନ ଭଜିଲେ ଚେତନାମୟ ପୁରୁଷ କହିଲା, ମନ ତୁ କେଡ଼େ ଗାଲୁଆରେ, ଯଦି ସେ ଭଗବାନଙ୍କୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନ କରିବୁ, ନରକକୁ ଯିବାଟା ସତ୍ୟ। ଆଉ ଟିକେ ଭଲ ଭାବରେ ବିଚାର କରେ, ଠକି ଦେଇ ଚାଲିବୁ ତୁ କୁଆଡ଼େ, କାଳ ଜଗି ଅଛି ତୋତେ। ମନରେ ତୁ ଠକି ଦେଇ କୁଆଡେ ଯାଇପାରିବୁନି, କାହିଁ ତତେ କାଳ ଗୋଡେ ଗୋଡେ ଜଗିଛି, ଏ କଥା ମନେ ରଖିଥା। ଆରେ ନ ଭଜିଲୁ ସତ୍ୟ, ଭଜିଲୁ ଅସତ୍ୟ, ଅସତ୍ୟ ପଦାର୍ଥ ଶୀଘ୍ର ହୁଏ ପ୍ରକଟ। ସେ ଅସତ୍ୟ ଧନ ଭାବି ବ୍ରହ୍ମ ଜ୍ଞାନ ଏ ମନର, ଆରେ ସେ ଅସତ୍ୟ ଧନ ଭାବି ବ୍ରହ୍ମ ଜ୍ଞାନ ଏ ମନ ଜଗତ ଜନକୁ କରୁଥାଇଆ। ବାପାରେ, ଆଜି ତୁ କହୁଛୁ ମୋର ପାଞ୍ଚ ତାଲା ବିଲ୍ଡିଂ, କୋଟି କୋଟି ଟଙ୍କାର ମାଲିକ। ମନ ଟିକେ ମନେ ରଖେ, ମନେ ବନ୍ଧେ, ମନେ ପକା, ମନେ ପକା। ଆରେ ଥିଲେ କୋଟି ଧନ ନ ରଖିବେ ପ୍ରାଣ, ମାତା ପିତା ଆଉ ସାଙ୍ଗସାଥି। ଧନ କାରଣରେ ଧନ ଧନ ଥାଇ ଧନ। କୋଟି କୋଟି ଟଙ୍କା ଥିବ, 20 ତାଲା ବିଲ୍ଡିଂ ଥିବ, ହେଲେ ତା ଜୀବନ ରକ୍ଷା କରିବା ସମ୍ଭବ ନୁହେଁ।
ନାଇଁ ନାଇଁ।
ତାର ପଦଟି ଲେଖିଲେ, ଘରୁ ଆଗକୁ ଝରେ ଅବୁଝା ମନ, ଥିଲ ଆଉ ତୁମ୍ଭେ ଅଛ କେତେ ଜଣ। ପଡ଼ିଯିବ ପାଣି ପଡ଼ିବୁ ତୁ ତଳି ଅମର ହେବାକୁ। ବାପା ଲୋ, ଘରେ ଟିକେ ପଚାର, ଥିଲେ କେତେ, କେତେ ଥିଲ, କେତେ ଗଲଣି, କେତେ ଅଛ, କେତେ ଯିବ।
ଗଲଣି।
ନାଇଁ, କେତେ ସ୍ନେହ କରିନଥିଲେ ତମ ସ୍ତ୍ରୀ, କଣ କଲା? ଆରେ ଭାରିଜା ସୁନ୍ଦରୀ ସ୍ୱର୍ଗ ଅପସରୀ, କେତେ ସ୍ନେହ ତାକୁ ନଥିଲୁ ରେ କରି। ମରିଗଲେ ବାବୁ ଧରାଇବୁ ଦେହ ଝାଡୁଥିବ। ପୁରୁଷ କହିଲା, ମନ, ଯଦି ସେଇ ପ୍ରଭୁଙ୍କର ପଦ ପଙ୍କଜରେ ଆଶ୍ରୟ ନେବୁ, ଥରେ ମାତ୍ର ଯଦି ନୀଳାଞ୍ଚଳ ଧାମକୁ ଯାଇ ଚକା ଆଖିରେ ଆଖିକି ମିଶେଇ ଦବୁ, ତାହେଲେ ନିଶ୍ଚିନ୍ତ ତୁ ମୁକ୍ତି ପାଇବୁ। ସଜ୍ଜନ ମଣ୍ଡଳୀ, ମୋର ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆଜି ଚେତନାମୟ ପୁରୁଷ କଥାକୁ ଶୁଣି ଯାଇ ପହଞ୍ଚିଗଲା ନୀଳାଞ୍ଚଳ ଧାମରେ ମନ।